ସବ୍ୟସାଚୀ ମିଶ୍ରଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମର ନାଁ ହେଉଛି ଲ୍ୟାଣ୍ଡଫଲ୍। ଏହି ଲ୍ୟାଣ୍ଡଫଲ୍ ନୂଆ ଓଡ଼ିଆ ସିନେମାକୁ ଦମନ ଭଳି ଗୋଟେ ଅଲ୍ ଟାଇମ୍ ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ ତିଆରି କରିଥିବା ମେକର୍ସ ମାନେ ହିଁ ତିଆରି କରୁଛନ୍ତି। ଏହି ଲ୍ୟାଣ୍ଡଫଲ୍ ନୂଆ ଓଡ଼ିଆ ଫିଲ୍ମକୁ 2026ରେ ରିଲିଜ୍ କରିବାକୁ ଫିଲ୍ମର ମେକର୍ସ ମାନେ ପ୍ଲାନ୍ କରିଛନ୍ତି। ରିସେଣ୍ଟଲିର କଥା ଅନୁସାରେ ଏହି ସବ୍ୟସାଚୀ ମିଶ୍ର ତାଙ୍କର ଏହି ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଲ୍ୟାଣ୍ଡଫଲ୍ ପାଇଁ ତାଙ୍କର ଗୋଟେ ଲୁକ୍ ଟେଷ୍ଟ ଦେଇଥିଲେ, ଯାହା ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଛନ୍ତି। ସବ୍ୟସାଚୀ ମିଶ୍ରଙ୍କ ଏହି ନୂଆ ପୋଷ୍ଟ ଅନୁସାରେ ସବ୍ୟସାଚୀ ମିଶ୍ର ଏହି ଲ୍ୟାଣ୍ଡଫଲ୍ ଫିଲ୍ମରେ ଗୋଟେ ପ୍ରକାରର ଜେଣ୍ଟଲମ୍ୟାନ୍ ଲୁକ୍ରେ ନଜର ଆସିବାକୁ ଯାଉଛନ୍ତି ଓ ଲ୍ୟାଣ୍ଡଫଲ୍ ନୂଆ ଓଡ଼ିଆ ଫିଲ୍ମରେ ସବ୍ୟସାଚୀଙ୍କ ନାଁ ରଖାଯାଇଛି ସିଦ୍ଧାର୍ଥ। ସବ୍ୟସାଚୀ ମିଶ୍ରଙ୍କ ଲାଷ୍ଟ ଦୁଇ ଓଡ଼ିଆ ଫିଲ୍ମ ଯଦି ଆପଣମାନେ ଦେଖିଥିବେ, ତାହେଲେ ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ସବ୍ୟସାଚୀ ମିଶ୍ର ବର୍ତ୍ତମାନ ସମୟରେ ଆମ ଓଡ଼ିଶାର କାହାଣୀକୁ ନେଇ ଫିଲ୍ମ କରୁଛନ୍ତି। 2023ରେ ସବ୍ୟସାଚୀ ମିଶ୍ର ଓଡ଼ିଶାର ହିଁ ଗୋଟେ ସୁନ୍ଦର କାହାଣୀକୁ ନେଇ ଫିଲ୍ମ ରୂପ ଦେଇ ପୁଷ୍କରା ନାମରେ ଗୋଟେ ବଢ଼ିଆ ଓଡ଼ିଆ ଫିଲ୍ମ କରିଥିଲେ। ଓ ଯଦି ଆପଣମାନେ ଶୁଣିଥିବେ ବା ଜାଣିଥିବେ, ତାହେଲେ ଆଉ ଥରେ ଜାଣି ରଖନ୍ତୁ, ଏହି ସବ୍ୟସାଚୀ ମିଶ୍ରଙ୍କ 2023ରେ ରିଲିଜ୍ ହୋଇଥିବା ପୁଷ୍କରା ଫିଲ୍ମକୁ ବର୍ତ୍ତମାନ ଅନୁସାରେ 2023ର ଜାତୀୟ ଫିଲ୍ମ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତାପରେ ଏହି 2025ର ରଜ ପର୍ବ ଅବସର ଉପଲକ୍ଷେ ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ନାମରେ ଗୋଟେ ସୁନ୍ଦର କାହାଣୀର ନୂଆ ଓଡ଼ିଆ ଫିଲ୍ମ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯାଇଥିଲା। ଆଉ ଏହି ଅନନ୍ତା ଫିଲ୍ମ ବକ୍ସ ଅଫିସରେ ତ ବହୁତ ଭଲ କଲେକ୍ସନ୍ କରିଥିଲା ଏବଂ ଦର୍ଶକମାନେ ମଧ୍ୟ ଅନନ୍ତା ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଇଥିଲେ। ପୁଷ୍କରା ଓ ଅନନ୍ତା ଫିଲ୍ମ ପରେ ସବ୍ୟସାଚୀ ମିଶ୍ର ପୁଣି ଥରେ ଓଡ଼ିଶାର ହିଁ ଗୋଟେ କାହାଣୀକୁ ନେଇ ନୂଆ ଓଡ଼ିଆ ଫିଲ୍ମ କରୁଛନ୍ତି ଲ୍ୟାଣ୍ଡଫଲ୍ ନାମରେ। ଆହୁରି କିଛି ଦିନ ପରେ ଲ୍ୟାଣ୍ଡଫଲ୍ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ଆପଣମାନେ ସବ୍ୟସାଚୀଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମ ପାଇଁ ଏକ୍ସାଇଟେଡ଼୍ ଅଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।